ପଦ୍ମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଲୋକକଳା ଦିବସ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ଲୋକକଳା ଦିବସ ପାଳନ ହୋଇଯାଇଛି। ରଜ ଅବସରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଲୋକକଳା ଦିବସ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଉନ୍ନତି ଏବଂ ଉଜ୍ଜୀବିତ କରିବା ନିମନ୍ତେ ସ୍ଥାନୀୟ କିଶୋରୀ ବାଳିକା ଏବଂ ମହିଳାମାନଙ୍କୁ ନେଇ ଏକ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମ୍ୟୁଜିକାଲ ଚେୟାର, ପୁଚି ଖେଳ, ଝୋଟି ପ୍ରତିଯୋଗିତା, ରଜ ପିଠା ଏବଂ ରଜ ଗୀତ ମଧ୍ୟ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅକ୍ତିଆର କରିଥିବା କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଉକ୍ତ ଲୋକକଳା ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଏହା ପୂର୍ବରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ ଆଲୋକପାତ କରିବା ସହ ଆମ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଐତିହ୍ୟର ଗରିମା ବଜାୟ ରଖିବା ନିମନ୍ତେ ଗୁରୁତ୍ୱାରୋପ କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ବିକାଶ ବିଭାଗ ଅଧିକାରୀ ପ୍ରମିଳା ବେହେରା, ମିଶନ ଶକ୍ତି ବ୍ଲକ ସଂଯୋଜକ ସୁନୀଲ ମିଶ୍ର, ICDS ମଣ୍ଡଳ ପରିଦର୍ଶିକା ଶୈଳବାଳା କାଡ୍ରାକା, ସନ୍ଧ୍ୟାରାଣୀ ଦାସ, ଉର୍ମିଳା ରତ୍ନାଳୁ, ଆଦିତ୍ୟ ମିଶ୍ର, ଜଗନମୋହନ ସାହୁ, ଜସ୍ମିତା ଗମାଙ୍ଗ, ମିଶନ ଶକ୍ତି ବ୍ଲକ ଏବଂ ପଞ୍ଚାୟତ ସ୍ତରୀୟ ମହାସଂଘର ମାଆମାନେ ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ମଧ୍ୟ, ଗୋଷ୍ଠୀ ସହାୟକମାନେ, କିଶୋରୀ ବାଳିକାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ରଜଗୀତ ପ୍ରତିଯୋଗିତାରେ ସ୍ଥାନୀୟ ସଙ୍ଗୀତ ପ୍ରେମୀ ମନୋଜ କୁମାର ଜେନା ବିଚାରକ ଭାବେ ଉପସ୍ଥିତ ରହିଥିଲେ। ପରେ ମ୍ୟୁଜିକାଲ ଚେୟାର ଅନୁଷ୍ଠିତ ହୋଇଥିଲା। ମହିଳାମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ କିଶୋରୀ ବାଳିକାଙ୍କ ସହ ମହିଳାମାନେ ମଧ୍ୟ ଏଠାରେ ଏହି ମ୍ୟୁଜିକାଲ ଚେୟାରରେ ମଧ୍ୟ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ସମସ୍ତେ କୃତି ପ୍ରତିଯୋଗିତାମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।